ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ପୋଷଣର ଏଇଟା ରିଭିଜନ୍ କ୍ଲାସ୍। ତ ଆମେ 20ଟା ସର୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି କି ଆପଣ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ କେତୋଟି କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ଦେଇପାରିଲେ ତା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପତ୍ରରେ ଥିବା ଦୁଇ ପ୍ରକାରର ପାରେନକାଇମା ଟିସ୍ୟୁର କୋଷ ଭିତରେ ଥିବା ଅଙ୍ଗିକାଟି କ'ଣ? ତ କ୍ୱେଶ୍ଚିନ୍ କ'ଣ କହିଛି କି ପତ୍ର ଭିତରେ ଯେଉଁ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ ଥାଏ, ତାର କୋଷ ଭିତରେ ଥିବା ଅଙ୍ଗିକାଟିର ନାମ କ'ଣ? ତ କ'ଣ ଅଙ୍ଗିକାଟିର ନାମ ହେଉଛି ଆମର କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି, କ'ଣ ଆମର କ୍ଲୋରୋପ୍ଲାଷ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, ତ ସେ କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସର ନାଁ ରହିଛି, ସେ ରସଟି କ'ଣ? ଯାହାକି ରସ ହେଉଛି ଆମର ଷ୍ଟ୍ରୋମା। ଠିକ୍ ଅଛି, ରସ ହେଉଛି ଆମର କ'ଣ, ତାକୁ କହନ୍ତି ଷ୍ଟ୍ରୋମା। ତ ତୁମର ଅପସନ୍ ଚାରୋଟି ଦେଇଥିବ, ତା ଭିତରୁ କ'ଣ ତୁମକୁ ଷ୍ଟ୍ରୋମା ଚୁଜ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଥାଲାକଏଡ଼୍ ଥଳିର ଭିତର ସ୍ଥାନଟି କ'ଣ? ଥାଲାକଏଡ଼୍ ଯେଉଁ ଥଳି ରହିଛି, ତାର ଭିତର ସ୍ଥାନକୁ କ'ଣ କୁହାଯାଇଥାଏ? ତ ତାର ଆନ୍ସର୍ କ'ଣ ହେଇଯିବ? ଥାଲାକଏଡ଼୍ ଥଳିର ଆନ୍ସର୍ ହେଇଯିବ ତାର ଲ୍ୟୁମେନ୍। କ'ଣ କୁହାଯାଏ ତାକୁ? ଲ୍ୟୁମେନ୍ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ କରେ? ଏଇଟା 2019ର ଆନୁଆଲ୍ ଏକ୍ଜାମ୍ରେ ପଡ଼ିଥିଲା। ତୁମ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ମିଳୁଛି, ତାକୁ ତ ନିଶ୍ଚୟ କରିକି ଯାଅ, କାରଣ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ରିପିଟ୍ ବି ହେଉଛି। ଠିକ୍ ଅଛି। ତ ସ୍ନେହସାରକୁ ଅପଦ୍ରବୀକରଣ କିଏ କରାଇଥାଏ? ଯାହାକି ପିତ୍ତଲବକ। ତ ପିତ୍ତଲବକ ଯେଉଁଟା, ତାହା ହିଁ ସ୍ନେହସାରକୁ ଅପଦ୍ରବୀକରଣ କରାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ କହିଛି ନା ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି, ଜୋକ ଏମାନଙ୍କ ଭିତରୁ କିଏ ଅନ୍ୟ ତିନୋଟି ଠାରୁ ପୃଥକ? ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ତ ଏକା, କିନ୍ତୁ ଜୋକ କ'ଣ ହେଇଗଲା? ଗୋଟେ ଅଲଗା ଜୀବ ହେଇଗଲା। ତ ଜୋକ ହେଉଛି ଏହାର ଠିକ୍ ଆନ୍ସର୍, ଯାହାକି ଅନ୍ୟ ତିନୋଟି ଠାରୁ ଅଲଗା। ଠିକ୍ ଅଛି, ଏଇଟା ବି ମଧ୍ୟ 2019ର କ୍ୱେଶ୍ଚିନ୍ ଆନୁଆଲ୍ ଏକ୍ଜାମ୍ର। ନେକ୍ସଟ ତୁମର ଦେଇଛି ଉକୁଣି, ଜୋକ, ପ୍ଲାଜମୋଡ଼ିୟମ୍, ନିର୍ମୂଳି ଏଇ ଚାରୋଟି ଠାରୁ ଅନ୍ୟ ତିନୋଟି ଠାରୁ ଅଲଗା କିଏ? କିଏ ଅଲଗା ଏମାନଙ୍କ ଠାରୁ? ନିର୍ମୂଳି ଅଲଗା, କାରଣ ଉକୁଣି, ଜୋକ, ପ୍ଲାଜମୋଡ଼ିୟମ୍ ସେମାନେ ଜୀବ ହେଇଗଲେ, ନିର୍ମୂଳି ହିଁ କେବଳ ଗୋଟେ ଲତା ହେଇଗଲା। ତ ସେ ହେଉଛି ଅଲଗା, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରର କେଉଁଟିର ରସରେ ଉଭୟ ଏନ୍ଜାଇମ୍ ଓ ଅମ୍ଳ ଥାଏ? କେଉଁ ରସ, କେଉଁ ଆମ ଶରୀରରେ ଏମିତି କେଉଁ ଅଙ୍ଗ ଅଛି ଯେଉଁଥିରେ ଯେଉଁ ରସ ବାହାରେ ତାହା ଉଭୟ ଏନ୍ଜାଇମ୍ ଏବଂ ଅମ୍ଳ ଥାଏ? ତ କେଉଁଟିର? ତାହା ଆମର ହେଉଛି ଆମର ପାକସ୍ଥଳୀ। କ'ଣ ହେଉଛି ଆମର ନା ପାକସ୍ଥଳୀ। ଠିକ୍ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୋଇଥାଏ? ହେଲା, କେଉଁ ପାକତନ୍ତ୍ରର କେଉଁ ଅଂଶଟି କ'ଣ ହେଉଛି ତୁମର? ଜେଜୁନମ୍ ଓ ଇଲିୟମ୍। ଠିକ୍ ଅଛି, ଅଂଶଟି ହେଉଛି ଜେଜୁନମ୍ ଏବଂ ଇଲିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ କ'ଣ କ'ଣ ଦେଇଛି? ମାଛ, କ୍ଷୀର, ଅଣ୍ଡା ଆଉ ସୋୟାବିନ୍। ଏଇ ଚାରୋଟି ଅପସନ୍ ଦେଇଛି ଏବଂ କ'ଣ କହିଛି? କେଉଁ ପୁଷ୍ଟିସାର ଉତ୍ସ ମଧ୍ୟରୁ, ପୁଷ୍ଟିସାର ଆମେ କେଉଁଥିରୁ ପାଇଥାଉ? ମାଛ, କ୍ଷୀର, ଅଣ୍ଡା, ସୋୟାବିନ୍ରୁ ପାଇଥାଉ। କିନ୍ତୁ ଅନ୍ୟଟି ଠାରୁ ଭିନ୍ନ କିଏ ହେବ? ସୋୟାବିନ୍ ଆମର ହେବ ଭିନ୍ନ। କ'ଣ ପାଇଁ? କାରଣ ସୋୟାବିନ୍ର କ'ଣ ତେଲ ବି ବାହାରେ, ତ ଏହା କ'ଣ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ହେଲା। ତ ସୋୟାବିନ୍ ହେଉଛି ଆମର ଅଲଗା। ଠିକ୍ ଅଛି। ନେକ୍ସଟ, କେଉଁଟି ଏକ ବାହ୍ୟ ପରଜୀବୀ? ଯେଉଁ ଚାରୋଟି ଅପସନ୍ ଦେଇଛି, ପ୍ଲାଜମୋଡ଼ିୟମ୍, ବ୍ୟାକ୍ଟେରିଆ, ଚେପ୍ଟା କୃମି ଏବଂ ଉକୁଣି, ଏମାନଙ୍କ ଭିତରୁ କିଏ ହେଉଛି ବାହ୍ୟ ପରଜୀବୀ? ତ ତୁମେ ଜାଣିଥିବ ବାହ୍ୟ ପରଜୀବୀ ମାନେ କ'ଣ? ପରଜୀବୀ କ'ଣ ଶରୀର ଭିତରେ ବି ଅଛନ୍ତି, ଶରୀରର ବାହାରେ ବି ଅଛନ୍ତି। ତ ଯେହେତୁ ଇଏ କହିଛି ବାହ୍ୟ ପରଜୀବୀ, ଏଇ ଚାରୋଟି ପରଜୀବୀମାନଙ୍କୁ କିଏ ଆମ ଶରୀର ବାହାରେ ରୁହେ? ପ୍ଲାଜମୋଡ଼ିୟମ୍ ବି ଶରୀର ଭିତରେ ରୁହେ, ବ୍ୟାକ୍ଟେରିଆ ବି ଶରୀର ଭିତରେ ରୁହେ, ଚେପ୍ଟା କୃମି ବି ଶରୀର ଭିତରେ ରୁହେ। କିନ୍ତୁ ଉକୁଣି କ'ଣ ଶରୀର ଭିତରେ ରୁହେ କି? ତାହା ମୁଣ୍ଡର ଉପର ଭାଗରେ ରହିଥାଏ। ତ ତେଣୁକରି ଉକୁଣି ହେଉଛି ଅଲଗା ଏବଂ ତାହା ହେଉଛି କ'ଣ ଗୋଟିଏ ବାହ୍ୟ ପରଜୀବୀ। ବୁଝିହେଲା? ନେକ୍ସଟ, ଆମ ଶରୀରରେ କେଉଁଥିରୁ ଉଭୟ ଏନ୍ଜାଇମ୍ ଆଉ କ୍ଷାର ଜାତ ହୁଏ? ଉଭୟ ଏନ୍ଜାଇମ୍ ଆଉ କ୍ଷାର ମଧ୍ୟ ଜାତ ହୁଏ ଆମ ଶରୀରର କେଉଁ ଜାଗାରୁ? ତ ସେଇଟା କ'ଣ ଥିଲା? ଏନ୍ଜାଇମ୍ ଆଉ ଅମ୍ଳ ଥିଲା ୟା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ଟା ଆମେ କରିଥିଲେ ପାକସ୍ଥଳୀରୁ। ତ ଏଇଟା କ'ଣ? ଉଭୟ ଏନ୍ଜାଇମ୍ ଆଉ କ୍ଷାର କେଉଁଠି ରୁହେ ନା ଅଗ୍ନାଶୟ। ଦୁଇଟାରୁ ତୁମେ କନଫ୍ୟୁଜ୍ ହେବାର ନାହିଁ।
ହେଲା। ତ ଯେଉଁଟା ତୁମର କ୍ଷାର ହେଲା ମାନେ ଅଗ୍ନାଶୟ, ଆଉ ଅମ୍ଳ ହେଲା ମାନେ ତୁମର କ'ଣ? ପାକସ୍ଥଳୀ। କନଫ୍ୟୁଜ୍ ହେବାର ନାହିଁ ବିଲକୁଲ ବି। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଏକ୍ଜାମ୍ରେ ପଡ଼ି ସାରିଛି, ତ ପଡ଼ିବାର ତୁମର 2021ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଠିକ୍ ଅଛି। ଆମର ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ତୁମେ ଦାନ୍ତ ପଢ଼ିଛ, କେଉଁ ମାଢ଼ିରେ କେତୋଟି ଦାନ୍ତ ଅଛି? ତ ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ? ଆମର କର୍ତ୍ତନ ଦାନ୍ତ କେତୋଟି? ଚାରୋଟି। ତାର ଆନ୍ସର୍ ହେଇଯିବ କ'ଣ? ଆମର ଚାରୋଟି କର୍ତ୍ତନ ଦାନ୍ତ ଅଛି। ଦାନ୍ତରୁ ଯେକୌଣସି ଗୋଟେ କୋଶ୍ଚିନ୍ ନିଶ୍ଚୟ ଆସିବ, ସେ କର୍ତ୍ତନ ଦାନ୍ତ ହେଉ, ଶ୍ୱାନ ଦାନ୍ତ ହେଉ, ଯାହା ବି ହେଉ, କିନ୍ତୁ ଦାନ୍ତ ଏବଂ ଜିଭର କାର୍ଯ୍ୟ ଏସବୁ ତ ନିଶ୍ଚୟ ଆସିବ ହିଁ ଆସିବ ଏକ୍ଜାମ୍ରେ। ତେଣୁକରି ୟାକୁ ପୁରା ମାନେ ପୁରା ଭଲସେ ପଢ଼ିଦେବାର ଅଛି। ଠିକ୍ ଅଛି। ନେକ୍ସଟ, ଚିନି, ଗୁଡ଼ ଆଦିରେ କେଉଁ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ଥାଏ? କେଉଁ ପ୍ରକାରର? ଦୁଇ ପ୍ରକାର ଆମର ସୁକ୍ରୋଜ, ଫ୍ରୁକ୍ଟୋଜ ଥାଏ। ତ ଚିନି, ଗୁଡ଼ ଆଦିରେ କ'ଣଟା ଥାଏ ଅଧିକା? ନା ଆମର ସୁକ୍ରୋଜ ଥାଏ। କ'ଣ ଥାଏ? ସୁକ୍ରୋଜ। ଠିକ୍ ଅଛି। ଚିନି ଗୁଡ଼ରେ ଆମର ସୁକ୍ରୋଜ ଥାଏ ଅଧିକ ପରିମାଣରେ। ନେକ୍ସଟ ହେଲା, ବନ୍ଧନୀ ମଧ୍ୟରୁ କେଉଁ ଗୁଡ଼ିକ ମିଶି ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରନ୍ତି? ATP, ADP, NADPH, NADP, ୟା ଭିତରୁ କେଉଁଟା ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି? ମୁଁ ତୁମକୁ ଆଲୋକ ଶ୍ଳେଷଣ କିପରି ହୁଏ ତାର ଗୋଟେ ପୁରା ସେପାରେଟ୍ ଭିଡ଼ିଓ ତୁମକୁ ପ୍ଲେଲିଷ୍ଟରେ ମିଳିଯିବ। ସେଇଥିରେ ତୁମେ ପୁରା ଭଲ ଭାବରେ ବୁଝିପାରିବ କି କିପରି ଭାବରେ ATP, ADP, NADP, NADP କେଉଁଠି କ'ଣ ହୁଏ, ତା ତୁମେ ଭଲ ଭାବରେ ବୁଝିପାରିବ। ତାକୁ ସ୍ପେଶାଲ ଭିଡ଼ିଓ ବନା ହେଇଛି, ତୁମକୁ ପ୍ଲେଲିଷ୍ଟରେ ତାର ଲିଙ୍କ୍ ମିଳିଯିବ, କିମ୍ବା ତୁମେ ଡିସ୍କ୍ରିପ୍ସନ୍ରେ ତାକୁ ଯାଇକିନା ତୁମେ, ମୁଁ ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଯାଇକି ମଧ୍ୟ ଦେଖିପାରିବ। ଭଲ ଭାବରେ ତୁମେ ADP, ATP ଏହାର କନସେପ୍ଟ ପୁରା ଭଲ ଭାବରେ ତୁମେ ବୁଝିପାରିବ ଆଲୋକ ଶ୍ଳେଷଣର। ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ ତୁମର ATP ଆଉ NADPH। ଠିକ୍ ଅଛି। ATP ଆଉ NADPH ମିଶିକି ହେଇଥାଏ। ଅପସନ୍ରେ ଦୁଇଟା ମିଶିକି ହିଁ ଦେଇଥିବ। ଠିକ୍ ଅଛି ନା? ନେକ୍ସଟ, ଆମର ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦାନ୍ତ ଅଛି? କେତୋଟି ଚର୍ବଣ? ମୁଁ ତୁମକୁ କହିଛି, ଦାନ୍ତରୁ ତ କୋଶ୍ଚିନ୍ ଆସିବ ନିଶ୍ଚୟ। ସେତେବେଳେ କର୍ତ୍ତନ ଦାନ୍ତ ପଚାରିଥିଲା, ଏବେ ପଚାରିଛି ଚର୍ବଣ ଦାନ୍ତ। ତ ଆମର ଚର୍ବଣ ଦାନ୍ତ ମଧ୍ୟ କେତୋଟି ଅଛି ନା ଚାରୋଟି ଅଛି। ନେକ୍ସଟ ଆସିବ ତୁମର ଶ୍ୱାନ ଦାନ୍ତ ଦେଇଛି ନେକ୍ସଟ କୋଶ୍ଚିନ୍ରେ ଶ୍ୱାନ ଦାନ୍ତ। ତ ଶ୍ୱାନ ଦାନ୍ତ କେତୋଟି ନା ଶ୍ୱାନ ଦାନ୍ତ ଦୁଇଟି ଅଛି। କେମିତି ମନେ ରଖିବ? ଶ୍ୱାନ ଅର୍ଥ ହେଉଛି କୁକୁର, ହଁ କି ନାହିଁ? ତ କୁକୁରର ଯେଉଁ ମୁହଁଟା ଥାଏ, ଇଆଡ଼େ ଗୋଟେ ଦାନ୍ତ, ଇଆଡ଼େ ଗୋଟେ ଦାନ୍ତ ବାହାରିକି ଥାଏ କି ନାହିଁ? କୁକୁରର ଦି ସାଇଡ଼୍ରେ ଦୁଇଟା ଦାନ୍ତ ଥାଏ। ତେଣୁକରି ଶ୍ୱାନ ଦାନ୍ତ ଦୁଇଟା ଥାଏ ଏବଂ ଚର୍ବଣ କର୍ତ୍ତନ ଦାନ୍ତ ଚାରି ଚାରିଟା ଥାଏ, ମନେ ରଖିବ। ଠିକ୍ ଅଛି। ନେକ୍ସଟ ହେଉଛି ତୁମର କେଉଁ ଗ୍ରନ୍ଥିରୁ ଉଭୟ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରିତ ହୁଏ? ଠିକ୍ ଅଛି। ଉଭୟ ଏନ୍ଜାଇମ୍ ଆଉ ହରମୋନ୍ କେଉଁଠୁ ହୁଏ? ଯେଉଁଠୁ ଏନ୍ଜାଇମ୍ ଆଉ କ୍ଷାର ହୋଇଥାଏ। କ'ଣ ସେଇଟା ନା ଆମର ଅଗ୍ନାଶୟ। ଦେଖ, 2019ରେ ପଡ଼ିଥିଲା, 2020ରେ ପଡ଼ିଥିଲା, ତ 21ରେ ବି ପଡ଼ିପାରେ, କିଛି କହିହେବନି। ତ ୟାର ବି ଆନ୍ସର୍ ହେଉଛି ଆମର କ'ଣ? ଅଗ୍ନାଶୟ। ଠିକ୍ ଅଛି, କ୍ଲିୟର? ନେକ୍ସଟ, ଆଲୋକ ଶ୍ଳେଷଣ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଆଲୋକ ଶ୍ଳେଷଣର ଯେଉଁ ପ୍ରଥମ ପର୍ଯ୍ୟାୟରେ ଜଳର ଅପଘଟନ ହୁଏ ନା ଅଙ୍ଗାରକାମ୍ଳ ହ୍ରାସ ହୁଏ ନା କ୍ଲୋରୋଫିଲ୍ ଉଦ୍ଦୀପନ ହୁଏ ନା ଏଟିପିର ସଂଶ୍ଳେଷଣ ହୁଏ? କ'ଣ ହୋଇଥାଏ ନା ଆମର ଆଲୋକ ଶ୍ଳେଷଣର ପ୍ରଥମ ପର୍ଯ୍ୟାୟରେ କ୍ଲୋରୋଫିଲ୍ ଉଦ୍ଦୀପନ ହେଇଥାଏ। କ'ଣ ହେଇଥାଏ ନା ଆମର କ୍ଲୋରୋଫିଲ୍ ଉଦ୍ଦୀପନ ହେଇଥାଏ। ତ ଠିକ୍ ଆନ୍ସର୍ ହେଉଛି ସେଇଟା। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟ୍ରୋମାର ଆକୃତି କିପରି ହୋଇଥାଏ? ଯେଉଁ ତୁମେ ଷ୍ଟ୍ରୋମା ପଢ଼ିଛ, ଷ୍ଟ୍ରୋମାର ଆକୃତିଟା କିପରି ହୋଇଥାଏ? ତ କେମିତି ହେଇଥାଏ ନା କିଡ଼ନୀ, ଯାହାକି ବୃକକ୍ ତୁମର ଯେମିତିକା କି ଗୋଟେ ବିମ୍ ମଞ୍ଜି ଭଳିଆ। ବିନ୍ ମଞ୍ଜି କେମିତିକା ଛୋଟିଆଟେ ଥାଏ ବିନ୍ ମଞ୍ଜିଟା, ହଁ କି ନାହିଁ? ତ ସେମିତିକା ହେଇଥାଏ ତୁମର କିଡ଼ନୀ ବା ବୃକକ୍ର ମଞ୍ଜି। ତ ଷ୍ଟ୍ରୋମାର ଆକୃତି ହେଉଛି ତୁମେ କିଡ଼ନୀ, ବୃକକ୍ ବା ବିନ୍ ମଞ୍ଜି ଭଳିଆ ଲେଖିପାରିବ। ଠିକ୍ ଅଛି। କିଡ଼ନୀ, ବୃକକ୍ ଏବଂ ବିନ୍ ମଞ୍ଜି ଭଳି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଥିବା ବେଳେ ଜଳ ଅଣୁର ବିଭାଜନକୁ କ'ଣ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କୁହାଯାଏ? ଅପସନ୍ରେ ତୁମର ଦେଇଛି ଜଳୀୟ ବିଶ୍ଳେଷଣ, ବିଦ୍ୟୁତ ବିଶ୍ଳେଷଣ, ଆଣବିକ ବିଶ୍ଳେଷଣ, ଆଲୋକ ବିଶ୍ଳେଷଣ। ତ ଚାରୋଟି ଭିତରୁ ତୁମର କେଉଁଟା ହେବ ଠିକ୍ ଆନ୍ସର୍ ହେଲା? ତ ତୁମର ଯେହେତୁ କି ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ତ ତୁମର କ'ଣ ଆଲୋକର ହିଁ ବିଶ୍ଳେଷଣ ହେବ କମନ୍, ଯାହାକି ତୁମର ଆନ୍ସର୍ ହେଇଯିବ ଆଲୋକର ବିଶ୍ଳେଷଣ ହୋଇଥାଏ। କ୍ଲିୟର? ତ ଆମର 20ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ତୁମର 20ଟା କ୍ୱେଶ୍ଚିନ୍ ଭଲ ଭାବରେ କ୍ଲିୟର ହେଇଥିବ ଏବଂ ଏକ୍ଜାମ୍ରେ ଆସିଲେ ତୁମେ ଭଲ ଭାବରେ ତାକୁ ଲେଖିପାରିବ। ଠିକ୍ ଅଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
Thank you.